ଦୋଳଗୋବିନ୍ଦ, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଖରାର ପ୍ରକୋପ ବଢୁଛି। ଗତକାଲିର ରିପୋର୍ଟ ଯଦି ଆପଣ ଦେଖିବେ, ବାରିପଦା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଥିଲା। ଏସବୁ ଭିତରେ ଆଜିଠୁ 3 ଦିନ ଯାଏ ରାଜ୍ୟରେ ଯେଉଁ ଜିଲ୍ଲା ସବୁ ରହିଛି, 20ଟି ଜିଲ୍ଲା, ଏ 20ଟି ଜିଲ୍ଲାରେ ଖରାର ପ୍ରକୋପ ବଢ଼ିବ। ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, ଖରା କେମିତି ରହିଛି?
ହଁ, ଦେଖନ୍ତୁ ଲିପି, ଏଇ ଯୋଉ ଭଳି ଭାବରେ କୁହାଯାଉଛି, ଓଜିମେଟ୍ର ଯୋଉ ତଥ୍ୟ ଅନୁସାରେ ଯୋଉ ରିପୋର୍ଟ ରହିଛି ଯେ ଗତକାଲିର ଯୋଉ ତାପମାତ୍ରା ଥିଲା, ଏଥିରେ ବାରିପଦା ସହର ସବୁଠାରୁ ଉତ୍ତପ୍ତ ସହର ଥିଲା ବୋଲି ଯାହା ସୂଚନା ରହିଛି ଏବଂ ଯୋଉ ତଥ୍ୟ ରହିଛି, ନିଶ୍ଚିତ ଭାବରେ ଏଠାରେ ଗତ କିଛି ଗୋଟେ ସପ୍ତାହ ଧରି ତାପମାତ୍ରା ବଢୁଥିବାର ମଧ୍ୟ ଲକ୍ଷ୍ୟ କରାଯାଇଛି। ଯେହେତୁ ଲୋକମାନେ ଯିବା ଆସିବା ବର୍ତ୍ତମାନ ସୁଦ୍ଧା କହିବା ପାଇଁ ଗଲେ ସକାଳ ଆଜିର କଥା ଯଦି ଆମେ କହିବା ଯେ ସକାଳ 7ଟାରୁ ଯୋଉଭଳି ଭାବରେ ଖରା ଦେଖାଯାଉଛି ବା ବର୍ତ୍ତମାନ ଯେଭଳି ମାନେ ରାସ୍ତାରେ ଯିବା ଆସିବା କରିବା ସମୟରେ କେମିତି ଯୋଉ ଖରାର ଯୋଉ ହାୱା, ଯୋଉ ଗରମ ପବନ ଯୋଉଭଳି ଭାବରେ ମୁହଁରେ ଲାଗୁଛି, ମୁଁ କହିବା ପାଇଁ ଚାହିଁବି ନିଶ୍ଚିତ ଭାବରେ ଏହା ବର୍ତ୍ତମାନ ପାଇଁ ଜିଲ୍ଲାବାସୀ ପାଇଁ ବା ତଥା ବାରିପଦା ସହର ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ବର୍ତ୍ତମାନ ଏକ ପରୀକ୍ଷାର ସମୟ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ତେବେ ଆଜି ସକାଳ ଯୋଉ ଖରାର ତେଜ ଥିଲା ଏବଂ ବର୍ତ୍ତମାନ ଯୋଉ ଲୋକମାନଙ୍କର ଯୋଉ ସଚେତନ ମାନେ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରିକସନ ନିଆଯାଇଛି। କିଭଳି ଭାବରେ ବାରିପଦା ହସ୍ପିଟାଲ ଯୋଉ ଆମର PRM medical college and hospital ରହିଛି, ସେଠି କିଭଳି ଭାବରେ ଯୋଉ 6ଟି ବେଡର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଭାବରେ 6ଟି ବେଡ ରହିଛି, ରୋଗୀମାନେ କେମିତି ଯାଇକି ସେମାନେ ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ତାଙ୍କ ପାଇଁ 6ଟି ବେଡ ଏସି ରୁମ୍ ମଧ୍ୟ ରଖାଯାଇଛି। ଏବଂ କେମିତି ଯୋଉଭଳି ଭାବରେ ଯୋଉ ଗ୍ରୀଷ୍ମ ଋତୁରେ ଯୋଉଭଳି ଭାବରେ ଜଳର ଯୋଉ ସମସ୍ୟା ଦେଖାଯାଇଥାଏ, ପିଇବା ପାଣିର ଯୋଉ ସମସ୍ୟା ଦେଖାଯାଏ, ତାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ଜାଗାରେ ପାଣିର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ଯୋଉ ଲେବର ଶ୍ରେଣୀର ଲୋକମାନେ ରହିଛନ୍ତି, ଯୋଉଭଳି ଭାବରେ ସେମାନେ ଯୋଉ ଖରାର ଯୋଉ ତେଜ ବର୍ତ୍ତମାନ ଅଧିକା ରହିଛି, ଯୋଉ ତାପମାତ୍ରା ଯୋଉ ଅଧିକା ରହିଛି, ସେ ତାଙ୍କର ଯୋଉ ସେଫ୍ ସାଇଡକୁ ଲକ୍ଷ୍ୟ ରଖିକି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ସେମାନଙ୍କର କାର୍ଯ୍ୟ ମଧ୍ୟ ବନ୍ଦ କରାଯାଇଛି ଏବଂ ସବୁ ସ୍କୁଲ କଲେଜ ମାନଙ୍କୁ ମଧ୍ୟ ସଚେତନ କରାଯାଇଛି ଏବଂ ଡିଆଇପିଆର ମାଧ୍ୟମରେ ବିଭିନ୍ନ ଜାଗାରେ ସହରର ବିଭିନ୍ନ ସ୍ଥାନରେ ବୁଲି
ନିହାତି ରୂପେ ପୁରା ସ୍ଥିତି ଉପରେ ସରକାର ନଜର ରଖିଛନ୍ତି। ବିଶେଷ କରି ଶ୍ରମିକ ଶ୍ରେଣୀ ଲୋକଙ୍କ ପାଇଁ ମଧ୍ୟ ଅନେକ ନିୟମ ମଧ୍ୟ ଆଣୁଛନ୍ତି ଖରାକୁ ଆଖି ଆଗରେ ରଖି। ଧନ୍ୟବାଦ ଦୋଳଗୋବିନ୍ଦ।
ହିଟ୍ ୱେଭ୍ ଆମ ପାଇଁ ଗୋଟେ ପ୍ରୋଗ୍ରାମ, ଗୋଟେ ହିଟ୍ ୱେଭ୍ ଏଭ୍ରି ସିଜନରେ ଆମର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି। ତାର ପ୍ରିପାରେଟରୀ ମେଜର୍ସ ନେବା ଆଗରୁ ଆମର ଡିଷ୍ଟ୍ରିକ୍ଟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆମର ଗୋଟେ ମିଟିଂ କରାଯାଏ, ରିଭ୍ୟୁ କରାଯାଏ, ଷ୍ଟାଟସ୍ କରାଯାଏ, ଏଭ୍ରି ଡିପାର୍ଟମେଣ୍ଟର କ'ଣ କ'ଣ ପୋଜିସନ ଅଛି, କୋଉଠି ୱାଟର ରିସୋର୍ସେସର କ'ଣ ପ୍ରୋବ୍ଲେମ ଅଛି, କୋଉଠି ଫାୟାର ଡିପାର୍ଟମେଣ୍ଟ ସାଙ୍ଗରେ ରିହର୍ସାଲ କରାଯାଏ, ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଏ ଏବଂ ହେଲ୍ଥ ସିଷ୍ଟମକୁ କେମିତି ଆମେ ତଗଡ଼ା କରିବା, ତାଙ୍କ ଦ୍ୱାରା କେମିତି ବେଟର ସର୍ଭିସେସ୍ ଦେଇ ହବ, କୋଉଠି ନିଆଁ ଲାଗୁଛି, କ'ଣ ହଉଛି, ସେମାନେ ରେସ୍ପଣ୍ଡ କେମିତି ଅର୍ଲି କରିବେ, ତା ପାଇଁ ବି ମଧ୍ୟ ଆମର ଗୋଟେ ତଦାରଖ କରାଯାଏ। ଏବଂ ତା ସାଙ୍ଗରେ ପ୍ରତ୍ୟେକ ହସ୍ପିଟାଲରେ ଆମର ଡେଡିକେଟେଡ ରୁମ୍ସ ରହୁଛି ହିଟ୍ ୱେଭ୍କୁ ଆଟେଣ୍ଡ କରିବା ପାଇଁ। ହିଟ୍ ୱେଭ୍ ରିଲେଟେଡ ଇଲନେସକୁ ଯେଉଁମାନେ ଫେସ୍ କରିବେ, ତାଙ୍କ ପାଇଁ ଆଡିକ୍ୱେଟ୍ ମେଡିସିନ, କୋଲ୍ଡ ୱାଟର, ତାଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ଯେତେ ଯାହା ଦରକାର ସବୁ ରେଡି ହେଇକି ରହୁଛି CHC, PHC ଏବଂ ଆମର DHH ରେ। ତା ସହିତ ଆମର ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅପରେସନ ସେଣ୍ଟର ଯୋଉଟା ଅଛି, ସେଇଠି ଆମର ଇମିଡିଏଟଲି ଗୋଟେ 24 hours control room ବି ସେଟଅପ୍ କରାହେଇଯାଉଛି। ସେଇଥିରେ ମ୍ୟାନ୍ଡ ସବୁବେଳେ ଲୋକ ରହୁଛନ୍ତି ଏବଂ ସେମାନେ ଆଟେଣ୍ଡ କରୁଛନ୍ତି। ଯଦି କିଛି କୋଉ କାହା ନିକଟରୁ କିଛି ଆମର କିଛି ଖବର ଆସିଲା, କିଛି ଅସୁବିଧାର କିଛି ମେସେଜ ଆସିଲା, ଆମେ ତାର ତୁରନ୍ତ ତାକୁ ଲାଇନ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇକି କେମିତି ରେସ୍ପଣ୍ଡ କରିବୁ। ତ ଓଭରଅଲ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ଏଇ ଯୋଉ ଟେମ୍ପରେଚର ବଢୁଛି, ସାଧାରଣ ଲୋକ ହଇରାଣ ନୁହନ୍ତୁ, ତା ପାଇଁ ଯାହା ଯାହା ଗାଇଡଲାଇନ ରହିଛି ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା ସମସ୍ତଙ୍କୁ ଇନଫର୍ମ କରାଯାଉଛି। ତତ୍ସହିତ ଆମର ଯୋଉ DIPR ଅଛନ୍ତି, ସିଏ ମଧ୍ୟ ମାଇକିଂ ଦ୍ୱାରା ଲୋକଙ୍କୁ ସଚେତନ କରାଉଛନ୍ତି ଯେ ମୁଖ୍ୟତଃ ପିକ୍ ଆୱାରରେ ସମରର ଯେମିତି ଯାତ୍ରା ନ କରନ୍ତୁ, ଛତା ନେଇକି ଯିବେ, ଅନନେସେସରିଲି ଯୋଉଟା ଆମ କରୋନା ପାଇଁ ଯେମିତି କହୁଥିଲୁ, ଅନନେସେସରିଲି କୌଣସି କାମ ପାଇଁ କୌଣସି ବିପଜ୍ଜନକ ପରିସ୍ଥିତିରେ ସେମାନେ ବାହାରେ ନ ରୁହନ୍ତୁ। ଏକ ତ କରୋନାର ସଙ୍କଟ ଆମ ଉପରେ ଜାରି ରହିଛି, ତା ସାଙ୍ଗରେ ହିଟ୍ ୱେଭ୍ ଏବେ, ତେଣୁ ଆମେ ତାକୁ ଦୁଇଟାକୁ କେମିତି ଭାବରେ ପ୍ରତିରୋଧ କରିବା, ସମ୍ମୁଖୀନ ହବା, ସେଥିପାଇଁ ସର୍ବଦା ଆମେ ସମସ୍ତଙ୍କୁ ଇନଫର୍ମେସନ ସବୁ କର୍ଣ୍ଣରକୁ ପଠାଯାଉଛି ଏବଂ ସମସ୍ତଙ୍କୁ ସଚେତନ ରହିବା ପାଇଁ ରେଡି ରଖାଯାଇଛି।